ବିଶ୍ୱାସ। ଜଣେ ମହିଳା ରୁଟି ତିଆରି କଲାବେଳେ ଓଁ ନମଃ ଭଗବତେ ବାସୁଦେବାୟ ଜପ କରୁଥିଲେ। ସେ ପୂଜା କଲାବେଳେ ପ୍ରଭୁଙ୍କ ନାମ ନେବାକୁ ତାଙ୍କୁ ସମୟ ମିଳେନି। ବାସ୍, କାମ କରିବା ସମୟରେ ସେ ପ୍ରଭୁଙ୍କ ଦୁଇଟି ନାମ ନେଉଥିଲେ। ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ଶୁଣାଗଲା ଏବଂ ତାହା ଏକ ଯନ୍ତ୍ରଣାଦାୟକ ଚିତ୍କାର ସହିତ। ଯେତେବେଳେ ମୁଁ ପ୍ରାଙ୍ଗଣକୁ ଯାଇ ଦେଖିଲି, ସେତେବେଳେ 8 ବର୍ଷର ଶିଶୁ ମୁନା ଚେତାଶୂନ୍ୟ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ସେତେବେଳେ ଅପରାହ୍ନ ସମୟ ଥିଲା। ତାଙ୍କ ଘରେ ତାଙ୍କ ଛଡ଼ା ଅନ୍ୟ କେହି ନଥିଲେ। ସେ ମୁନା ଆଡ଼କୁ ଖାଲି ଦୌଡ଼ୁଥିଲେ। ଯେତେବେଳେ ସେ ମୁନା ପାଖରେ ପହଞ୍ଚିଲେ, ସେତେବେଳେ ସେ କିଛି ବୁଝିପାରିଲେ ନାହିଁ ସେ କ'ଣ କରିବା ଉଚିତ। 20 ଦିନ ପୂର୍ବରୁ ସେ ଆପେଣ୍ଡିକ୍ସ ଅପରେସନ୍ ସତ୍ତ୍ୱେ ତାଙ୍କର ଏତେ ଦୃଢ଼ ମନୋବଳ କେଉଁଠାରୁ ଏତେ ଅଧିକ ଆସିଲା, ସେ ଜାଣିପାରିଲେ ନାହିଁ। ସେ ମୁନାକୁ ନିଜ କୋଳରେ ଉଠାଇଲେ ଏବଂ ଛକ ନିକଟରେ ଥିବା ନର୍ସିଂହୋମ ଆଡ଼କୁ ଦୌଡ଼ିଲେ। ରାସ୍ତାରେ ମୁଁ ଭଗବାନଙ୍କୁ ଅଭିଶାପ ଦେଇ ଚାଲିଥିଲି ଆଉ ଅଭିଯୋଗ କରୁଥିଲି, ହେ କାହ୍ନା, ମୁଁ ତୁମର କ'ଣ କ୍ଷତି କରିଥିଲି ଯେ ମୋ ପିଲାକୁ ଏହି କଷ୍ଟ ଭୋଗିବାକୁ ପଡ଼ିଲା? ନର୍ସିଂହୋମରେ ମୁଁ ଡାକ୍ତରଙ୍କୁ ପାଇଗଲି ଆଉ ମୋ ମୁନାର ଚିକିତ୍ସା ଚାଲିଲା। ମୁନାର ଆଘାତ ଗଭୀର ନଥିଲା। ମୁନା ଭଲ ଅଛି ଏବଂ ସେ ହୋସକୁ ମଧ୍ୟ ଆସିଲେ। ତାଙ୍କୁ ଘରକୁ ନେଇ ଆସିଲି। ରାତିରେ ସମସ୍ତେ ଘରେ ଟିଭି ଦେଖୁଥିଲେ, ହେଲେ ତାଙ୍କର ମନ ବିଚଳିତ ଥିଲା। ସେ ତଥାପି ଭଗବାନଙ୍କୁ ଅଭିଶାପ ଦେଉଥିଲେ। ହଠାତ୍ ତାଙ୍କ ଆତ୍ମା ଥରି ଉଠିଲା। ସେ ଭାବିଲା, ଗତକାଲି ପ୍ରାଙ୍ଗଣରୁ ପାଇପ୍ ଖଣ୍ଡ ସବୁ ହଟେଇ ଦେଇଥିଲି। ମୁନା ଠିକ୍ ସେହି ଜାଗାରେ ପଡ଼ିଥିଲା। ଆସନ୍ତାକାଲି ଯଦି ମିସ୍ତ୍ରୀ ନ ଆସିଥାନ୍ତେ ତ ତା ହାତ ପେଟକୁ ଯାଇଥାନ୍ତା, ଯେଉଁଠାରେ ସିଲେଇ ହୋଇଥିଲା। ଅପରେସନ୍ ହେବା ସତ୍ତ୍ୱେ ସେ 20ରୁ 25 କିଲୋ ଓଜନର ମୁନାକୁ କେମିତି ଉଠାଇଲା ଭାବି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ କିପରି ଛକ ପର୍ଯ୍ୟନ୍ତ ଦୌଡ଼ିଲେ। ବାସ୍ତବରେ ସେ ଛାତକୁ ବାଲ୍ଟିଏ ପୋଷାକ ମଧ୍ୟ ନେବାକୁ ସକ୍ଷମ ନୁହନ୍ତି। ତାପରେ ସେ ଭାବିଲେ, ଡାକ୍ତର ପ୍ରତିଦିନ 1 ଯାଇ ରୁହନ୍ତି, ଆଜି କିନ୍ତୁ 2ଟା ପର୍ଯ୍ୟନ୍ତ ସେଠାରେ କିପରି ଥିଲେ? ସେ ଯିବା ମାତ୍ରେ ତୁରନ୍ତ ଚିକିତ୍ସା ଆରମ୍ଭ କଲେ, ଯେପରି କେହି ଡାକ୍ତରକୁ ଅଟକାଇ ଦେଇଛନ୍ତି। ବର୍ତ୍ତମାନ ସେ ପୁରା ଖେଳ ବୁଝିସାରିଥିଲେ। ଶେଷରେ ତାର ମୁଣ୍ଡ ଶ୍ରଦ୍ଧାରେ ପ୍ରଭୁଙ୍କ ପାଦ ତଳେ ନଇଁଗଲା। ପ୍ରଭୁଙ୍କୁ ଗାଳି ଦେଇଥିବାରୁ ସେ ହୃଦୟରୁ ଦୁଃଖିତ ହେଲା। ଯେତେବେଳେ ଟିଭିରେ ଧ୍ୟାନ ଆସିଲା, ସେତେବେଳେ ଟିଭିରେ ପ୍ରବଚନ ଚାଲୁଥିଲା। ପ୍ରଭୁ କହନ୍ତି, ମୁଁ ତୁମର ଆସୁଥିବା ସଙ୍କଟ ସବୁକୁ ଅଟକାଇ ପାରିବି ନାହିଁ, କିନ୍ତୁ ତୁମକୁ ଏତେ ଶକ୍ତି ଦେବି, ତୁମେ ଏହାକୁ ସହଜରେ ଅତିକ୍ରମ କରିପାରିବ। ମୁଁ ତୁମର ରାସ୍ତାକୁ ସହଜ କରିପାରିବି। ବାସ୍, କେବଳ ଧର୍ମର ରାସ୍ତାରେ ଚାଲନ୍ତୁ। ତାପରେ ସେ ମନ୍ଦିର ଆଡ଼କୁ ଚାହିଁଲେ ଆଉ ସେତେବେଳେ ଦେଖିଲେ କାହ୍ନା ହସୁଥିଲେ। ଏହି ଦୃଶ୍ୟ ଦେଖି ତାଙ୍କର ମନ ଭଗବାନଙ୍କୁ ଶ୍ରଦ୍ଧାରେ ପ୍ରଣାମ କଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚିତ ଜଣାଇବେ। ତ ଆଜି ଆମେ କ'ଣ ଜାଣିଲେ? ବିଶ୍ୱାସ ହିଁ ଭଗବାନ। ବିଶ୍ୱାସ ନଥିଲେ ଆମେ ଏ ଦୁନିଆରେ ଚଳିପାରି ନଥାନ୍ତେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ।